ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଗାଧି ଫାଧି ପୁରା ରେଡ଼ି, ତ ନୂଆ ଡ୍ରେସ୍। ତ ଆଜି ଯେହେତୁ ଆମେ ନୂଆ ଖାଉଛୁ, ତ ସବୁ ତ ଟିକେ ନୂଆ ହେବା ଦରକାର ନା। ମୋ ତରଫରୁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ନୂଆଖାଇ ଜୁହାର। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କ ଜୀବନ ସୁଖମୟ ହେଉ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ। ଦେଖିପାରୁଥିବେ ପୁରା ବାହାରେ କେଉଁଭଳି ଭାବରେ ପୁରା ଖରା, ପ୍ରବଳ ଖରା ମାରୁଛି। ତ ଆଜି ଯେହେତୁ ଆମେ ନୂଆ ଖାଉଛୁ, ଟିକେ ନୂଆଖାଇରେ ଲେଟ୍ ହେଇପାରେ, କାହିଁକିନା ଯେହେତୁ ପୀଢ଼ରେ ଚାଲିଛି ପୂଜା। ତ ପୀଢ଼ରେ ପୂଜା କରିବେ, ତାପରେ ଯାଇ ଘରେ। ତେଣୁ ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ଚାଲିଛି ପ୍ରସ୍ତୁତି। କେତେବେଳେଟା ଗୁଲେଇକି ରଖିଥିଲ?
କେତେବେଳେ?
ବର୍ତ୍ତମାନ ରୁଟି ବେଲା ଚାଲିଛି, ଦେଖୁଥିବେ। ପରିଶ୍ରମ ପୁରା ଯାଉଛି।
ଗୋଟେ ଗୋଟେ ଖାଇବ କେତେ?
ହଁ, କେତେଟା ଲେଖା?
ଗୋଟେ ଲେଖା।
ଗୋଟେ ଲେଖା ତୁଇ ପୁରା ମାପରେ କରୁଛୁ? ହଁ।
ହଁ।
ଫୁଲବାଣୀ ଆଉ ଯେ ବୁଝିପାରୁଛୁ ନା, ଗୋଟେ ଖାଇବା ସିଏ ସେ ଚାନ୍ସ ନାହିଁ।
ଖାଉ କଲା ବେଳକୁ କେମିତି ଲାଗୁଛି?
ହଁ।
କଲା ବେଳକୁ କେମିତି ଲାଗୁଛି?
ଯିଏକି ଆମର ଛୋଟ ସିଷ୍ଟର ବର୍ତ୍ତମାନ ରୁଟି ବେଲୁଛନ୍ତି। କଣ କରିବା, ଝାଳ ଫାଳ ପୁରା ବାହାର କରିକି ବହୁତ ପରିଶ୍ରମ ହେଲେ ଗୋଟେ ବି ବେଲି ପାରିନାହାନ୍ତି। ଆଁ, କିଏ ସୁଧୀର କିଏ ଫୋନ କରିନି ୟାର। ମୁଁ ସେଇପଟେ ଚାଲିଛି ପୁରା, ଯତ୍ନ ଧରୁଛନ୍ତି। ଫାଇନାଲି ରୁଟି ପ୍ରସ୍ତୁତି ସରିଲା।
ମାଟି।
ଏଇଟା କି? ହଁ।
ମାସି।
ଆଉ କେତେଟା ଅଛି? ଆଉ ଗୋଟେ। ଦେଖିପାରୁଥିବେ, ଯେତିକି ରୁଟିଟା ସବୁ ମୁଁ ବୁଲି ବେଲିଛେ।
ହଁ।
ପୁରା ତ ଦେଖିପାରୁଥିବେ ପୁରା କେତେ ଗୋଲ। ମୁଁ ଯେହେତୁ ବେଲିଛେ, ଟିକେ ମୋତେ ଅଧିକା ଦେବ ହେଲା। ହଁ? ଦେବ ନା ଆଉ ନ ଦେଇକି ଛନା ଛଣି ସରିଲା ନା?
ଅଛେ ତ ସଇଲାନ ଟିକେ।
କ୍ଷୀରି ଖାଲି ବାକି।
ଚାଲିଛି ପୁରା ପ୍ରସ୍ତୁତି।
ପଇସା ନାଇଁ କୋନ ବୋଲଛି ତତେ।
ଆ କଲନି।
ମତେ ହାଟ ବାଟ ଆଣିছে ନା, ମତେ ତ ଭଲ ନା ଲାଗୁଥିଲା।
ଯା ନେଇ ଯା, ନେ ଦୁକାନ କହିବି, ଯା ନେଇ ଯା କ୍ଷୀରି କରା।
ଆ ବାପାଟା ହାଟ କରିଗଲେ କାହିଁ?
ସେ ବେଲପତ୍ର ନେଇକି।
ତ ପୁରା ପ୍ରସ୍ତୁତି ସରିଲା ପରେ ଦେଖାବା। ଏପଟେ ଚାଲିଛି ପୁରା।
ଏ ମୋର ଫଟୋ ଲାଇନ୍ ଦେବେନି।
ଲାପଟପ୍ ଚଲା ପୁରା ଚାଲିଛି ଏପଟେ।
ମୋର ଫଟୋ ଦିଆ।
ଦେଖିପାରୁଥିବେ, ଯିଏକି ଆମର ଛୋଟ ଭାଇ ପୁରା ଚଲେଇଛନ୍ତି।
ମୋର ଏଦିନ ଖାଲି ସର୍ଟ ଭିଡ଼ିଓ କରିକି ଛାଡ଼ିବି।
ୟୁଟ୍ୟୁବରେ ଚାଲିଛି ବର୍ତ୍ତମାନ ସମ୍ବଲପୁରୀ ଗୀତ। ଯେହେତୁ ଆଣିଛି, ସେଥିପାଇଁ ସେ ଟିକେ ଚଲାଉଛି। ଆଉ ତ ଏଇପଟେ ଦେଖିପାରୁଥିବେ, ପୁରା ରେଡ଼ି ହେଇକି ରହିଛେ, ଖାଲି ପୂଜା କରିବା ଦରକାର। ତ ସେ ଜାଣିବା ସେ ଘରେ କ'ଣ ଚାଲିଛି। ଏପଟେ ଚାଲିଛି ଛିଆ। ଏ କାଇଁ ପତ୍ରଟା? ଭଲିଆ ପତ୍ର ସରିଲାନ କି ନାହିଁ? ଟିଭି ଦେଖି ଦେଖି ଚାଲିଛି ଛିଆ। ବର୍ତ୍ତମାନ ଜଣଙ୍କର କାମ କମ୍ପ୍ଲିଟ୍ ହେଇଗଲା। ଫ୍ରେଣ୍ଡସ୍, ତ ଫାଇନାଲି ପୀଢ଼ର ପୂଜା ସରିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଘରେ ପୂଜା ଚାଲିଛି, ତ ଚାଲନ୍ତୁ ଯିବା ଦେଖିବା।
ନେଇକି।
ଆଁ?
ୟା କ୍ଷୀରି କଲ କଣ ପଛେ ପୁଣି?
ମୁଁ ଆଗ କଲି, ପଛେ କାଲି କଲି।
ନାଇଁ, ଆଇ କରିବ ଥିଲ।
ଫାଇ ପାଇସ୍ କହୁଥିଲା ଚଣ୍ଡୀ ଯେ ମତେ ଚଣ୍ଡୀ ଭଲ ନାଇଁ ଲାଗେ ସୁବେ ମାମୁଁ ଯୁଗରୁ ଯେ ନାଇଁ ଆନି ବୋଇଲି ସିନା କ୍ଷୀରି ନାଇଁ କରି ଆଉ ମହାପ୍ରଭୁ କାଁ ସବୁ ଦେଖା ନାଇଁ ପାଇସ୍ ବୋଲୁଥିଲା।
ପାଇସ୍ ନାଇଁ କରିକି।
କାହାକୁ ନାଇଁ ଦିଅନ୍ତି ଆଇସ୍।
ପୁରା ସିରିଏଲରେ ପକେଇବା।
କେତେ ଦୂରି ଆସିছে କାଟି।
ସାଟ ବୁଲି କାଣୁ ଯା।
ଚାପି ଯାଇଛି ଏଇ ପିଠା କଲା, ପିଠା ପିଠା କଲା। ନହେଲେ ପିଠା କଲା।
ନେବି।
ଡାଲି ଦେବି ନା? ଡାଲି ଦେବି ନା ଡାଲି?
ଦେ।
କେତେ?
ଗୋଟେ
ନାଇଁ।
ଗୋଦଲ ଥିବା ଆଜି ଘରେ ଅଛି।
ଆରେ
ଦେବି ନା?
ଗଞ୍ଜେଇ ଖାଇଲେ।
ତରକାରୀ।
ବସିଥିଲେ।
ତରକାରୀ।
ମତେ ଦେଖିଦେଲାନି, ଉଠିଗଲା।
ସେ ନାଇଁ ଡାଲି ଦେବେ ତ ସବୁ ଅଛି। ନାଇଁ।
କେମିତି ଦିଶୁ ଦେଖୁନି।
ଗଞ୍ଜେଇ ନହେଲେ ବାନ୍ତି ନାହିଁ।
ମଦଟା ବେଶୀ ବିଷାଇ ଦେବୁ।
ବର୍ତ୍ତମାନ ପୁଷ୍ପାଞ୍ଜଳିର ସମୟ। ବର୍ତ୍ତମାନ ମହାପ୍ରଭୁ ଏଠି ବୁନ୍ଦା ବୁନ୍ଦି କରି ତାପରେ ଯିବା ନୂଆଖାଇ ଜୁହାର କରି। ଆଉ ତ ବର୍ତ୍ତମାନ ମୋ ପାଳି। ବର୍ତ୍ତମାନ ଆଉ ଗୋଟେ ଘର ପୁରା କାକାଙ୍କର ଘର।
ମାଲି ଦେଲି ନାଇଁ।
ୱାଓ, କି ଧୂପକାଠି ବେ! ବର୍ତ୍ତମାନ ଏଇଟା ଗୋଟେ ଆଉ ଗୋଟେ ଠାକୁର ଘର ହେଲା। ଏଦି ରାକେଶର। ଫାଷ୍ଟ ସାନ, ତାପରେ ଇଏ ଫାଷ୍ଟ ମୁଣ୍ଡିଆ ମାରିବା କଥା, କାହିଁକି ନା ଇଏ ସାନ। ତାପରେ ମୋ ପାଳି।